Sentence to say, you are a cute girl.
Hello.
Hello.
ତମେ କୋଉଠି?
ମୁଁ ତ କ୍ୟାଫେରେ ଅଛି।
ମୁଁ ବି ଏଇଠି ଅଛି। ତମେ ଉଦ୍ଭବ ନୁହଁ?
ଉଦ୍ଭବ? କୋଉ ଉଦ୍ଭବ? ଲିସିନ୍, ମୁଁ ଉଦ୍ଭବ ନୁହଁ, ମୁଁ ଦେବୁ।
Oh God.
Excuse me, are you Devu?
Yes.
I am from marriage bureau. ଇଏ ହେଉଛନ୍ତି ସନ୍ଧ୍ୟା, ଯାହା ସାଙ୍ଗରେ ଆପଣଙ୍କର ପ୍ରସ୍ତାବ ପଡ଼ିଛି।
ତାହେଲେ ଇଏ?
What? ସିଏ କିଏ?
Oh, I am so sorry. Excuse me.
Actually ବେଳେବେଳେ ଏମିତି ରଙ୍ଗ ନମ୍ବର ଲାଗିଯାଏ। I am so sorry.
It's okay.
ତମେ ଗୁଞ୍ଜନ?
ହଁ।
ମୁଁ Udbhav, doctor Udbhav. Are you Gunjan?
Excuse me.
Hello Gunjan, ୟାକୁ କ'ଣ ପାଗଳାମି କହିବି?
କନଫର୍ମେସନ୍. ଆକ୍ଚୁଆଲି ତମେ ଯେ ଡକ୍ଟର ଉଦ୍ଭବ ମୁଁ ଏବେ ଜାଣିଲି।
ଓହୋ, ଆଟ୍ ଲାଷ୍ଟ। ପ୍ଲିଜ୍ ବସ, ପ୍ଲିଜ୍।
ତୁ କାହିଁକି ବ୍ୟସ୍ତ ହଉଛୁ? ଜିତୁ କାହିଁକି ସେ ଟୋକାଟାକୁ ଆଣିଛି, କିଛି ଗୋଟେ ଭାବିଥିବ ନା। ଆଉ ମୁଁ ଯାହା ଭାବୁଛି, ସେ ଯାହା କରିଛି ସବୁ ତୋରି ଭଲ ପାଇଁ।
ହ୍ୟାଲୋ ଅପା, କିଛି ଅସୁବିଧା ହେଲା କି?
ଆରେ ଏସବୁ କ'ଣ? ତୁ ତାକୁ କାହିଁ ଏଠିକି ଆଣିଛୁ? ମୁଁ କିଛି ବୁଝିପାରୁନି।
ସେ ଏଠି ରହିବ ବୋଲି ମୁଁ ବହୁତ ଚିନ୍ତା କଲି। ପ୍ରକାଶ ଭାଇ ଯାହା କହୁଛନ୍ତି କିଛି ତ ନାକରା କଥା କହୁନାହାନ୍ତି। ବଡ଼ ଝିଅ ଥାଉ ଥାଉ ଯଦି ସାନ ଝିଅର ବାହାଘର ହେଇଗଲା ତାହେଲେ ଦାଣ୍ଡକୁ ସୁନ୍ଦର ଦିଶିବ କି? ସେଇଥିପାଇଁ ମୋ ବିବେକ ମତେ କେଞ୍ଚିକିରି କହିଲା ଆଗ ଗୁଞ୍ଜନର ବାହାଘର କରିଦବା ପାଇଁ। ଆଉ ମୁଁ ତ ତରବର ହେଇ ଶ୍ୱଶୁର ଘର ଗାଁକୁ ପଳେଇଲି, ତମମାନଙ୍କୁ କହିବାକୁ ସମୟ ପାଇଲି ନାହିଁ। ଆଉ
ଅପା,
ନନ୍ଦୁ ଆମର ଭାରି ଭଲ ପିଲା, ତମର ପସନ୍ଦ ହଉନି?
ନନ୍ଦୁ ମାନେ ନନ୍ଦୁ ଗୁଞ୍ଜନ?
ଏତେବେଳେ ଗେଣ୍ଡୁଟା ଧରିଲୁ। ଆମ ଗୁଞ୍ଜନ ପାଇଁ ଏମିତି ବର ଦରକାର ଯାହାକୁ ଧ କହିଲେ ଧରି ପକଉଥିବ, ବା କହିଲେ ବାନ୍ଧି ପକଉଥିବ, ତାହେଲେ ସିନା ସମ୍ପତ୍ତି ତ ଆମ ହାତ ମୁଠାକୁ ଆସିବ।
ସେଇଟା ଠିକ ଯେ, ହେଲେ ନନ୍ଦୁଟା କୋଉ କୂଳକୁ ନୁହଁ।
ଆଲୋ ଅପା, ଦୁନିଆରେ କିଛି ଅଦରକାରୀ ନୁହଁ। ଯୋଉ କାମଟା ଶାବଳରେ ହବ ସେ କାମଟା ଛୁଞ୍ଚି କରିପାରିବ କି? ଯୋଉ କାମଟା ଛୁଞ୍ଚି କରିବ ମାତ୍ରକ ସେ କାମଟା ଶାବଳ କରିପାରିବ କି?
ନାଇଁ ଯେ, ଆରେ ଆକୁ ଦେଖିଲେ ଗୁଞ୍ଜନ ବାହା ହବା ତ ଦୂରର କଥା, ତାକୁ ଚାକର କରିକି ବି ସେ ରଖିବନି।
ମୁଁ କଣ ସେ କଥା ଭାବିନି, ମାତ୍ରକ ଏତିକି ମନେ ରଖିଥା ଅପା, ତୋରେ ଭାଇ ଅସମ୍ଭବକୁ ସମ୍ଭବ କରିଦବ। ମାତ୍ରକ ମୁଁ ଯେତେବେଳେ ଉପାୟଟା ଚିନ୍ତା କରିଛି କେମିତି କାର୍ଯ୍ୟକାରୀ ହଉଛି ତୁ ଖାଲି ଦେଖିଯା। ପାଠ କଷ୍ଟକର ମୁଁ ମାନୁଛି, ହେଲେ ଅସାଧ୍ୟ ନୁହଁ।
ବଡ଼ ବଢ଼ିଆ ଫୁଲ ହେଇଛି। ଆଉ ଏଗୁଡ଼ାକ କିଛି ବାସୁନି।
ହେସ୍, କି ଫୁଲ କେଜାଣି। ଭଲ। ବାବା ବାବା ବାବା, ତମେ କୋଉ ମଠର ବାବା? ବାବା ତ ବାବା ବାବା। ହେଁ, କଳଗାଉଣା ଭଲ ହେଲା। ଦେଖିଆ ଗୁଲନେ ଗୁଲମ କାଇଁ ଶୁଭୁନି। ଏଇଟା ଖାଲି ଘାରୁ ଘାରୁ ହଉଛି, କିଛି ଶୁଭୁନି।
ବାସ୍, ଏବେ ଖାଲି ତମମାନଙ୍କର ଗୋଟାଏ କାମ, ସେ ନନ୍ଦୁକୁ ଏମିତି ତିଆରି କରିବ ଯେମିତି ପ୍ରକାଶ ଭାଇ ଆଉ ଗୁଞ୍ଜନ ଦେଖିଲେ କହିବେ ତାଠୁ ଭଳି ଯୋଗ୍ୟ ପିଲା ଏ ଦୁନିଆରେ କେହି ନାହିଁ। ତାପରେ ତ ଆମ କାମ ଆପେ ଆପେ ହେଇଯିବ।
ସିଏ ଦାୟିତ୍ୱ ତେମେ ମୋ ଉପରେ ଛାଡ଼ିଦିଅ। ନନ୍ଦକୁ ନା ମୁଁ 8 ଦିନ ଭିତରେ ପୁରା ଫିଟିଂ କରିଦେବି। ମୁଁ ତାକୁ କହିବି ସେ ଫି ଦିନ ସାବୁନ ଲଗେଇ ଗାଧେଇବ, ଆଉ ପିଅଣ୍ଟ ଭିତରେ ସାର୍ଟ ପୁରେଇକି ପିନ୍ଧିବ, ଆଉ ଆସ୍ତେ କଥା କହିବ। ଏତିକି କାମ ତ ମୁଁ କହିକିରି ତାକୁ କରେଇଦେବିନି। ହଲୋ ମା, ଆଉ ଗୋଟେ କଥା ଭୁଲିଗଲି, ସେ ନା ସବୁଦିନ ଧିଅରେ ମୁଣ୍ଡରେ ସିଅଣ୍ଟ ମାରିବ। ହେଲା ହେଲା, ଆସ ବାଢୁଛି ଖାଇବ। ଡେରି ହେଇଗଲେ ଭାତ ଗୁଡ଼ା ଝୁରଝୁରା ହେଇଯିବ।
ଚାଲ ଚାଲ ଚାଲ, ବୋଉ ଚାଲ ଚାଲ ଚାଲ। ହଁ, ଓହୋ, ହେମ ହରିଣୀ ମଥାର ମଣି।
ତମ ଭଏସ୍ ମୁଁ ଯେଉଁଦିନ ଶୁଣିଥିଲି ମୋତେ ଲାଗିଥିଲା ଯେ ତୁମେ ସୁନ୍ଦର ହେଇଥିବ, କିନ୍ତୁ ତୁମେ ଏତେ ସୁନ୍ଦର ହେଇଥିବ ଏକଥା ମୁଁ କଳ୍ପନା କରିନଥିଲି।
ସେଇଥିପାଇଁ ଦେଖିଲେ ବି ଚିହ୍ନି ପାରୁନଥିଲ।
ଓହୋ, ମାନେ ସେଦିନ କଫି ସପ୍ ସାମ୍ନାରେ ବୋଧହୁଏ ସେଦିନ କେବଳ ଛୁଇଁବାର ଥିଲା, ଆଉ ଆଜି ଦେଖା ହେବାର। ତା ଛଡ଼ା ଏଇ କିଛି ଦିନ ହେବ ମୋ ହାର୍ଟବିଟ୍ ବଢ଼ିବାରେ ବି ଯୋଗ ଥିଲା।
ତମକୁ ଗୋଟେ ଅନୁରୋଧ କରିଥିଲି।
ବାବା ମାଆଙ୍କୁ ଭୁଲ ମାଗିବା କଥା ତ? ତମ ଅନୁରୋଧକୁ ସମ୍ମାନ ଦେଇ ମୁଁ ବାପା ମାଆଙ୍କୁ ଭୁଲ ମାଗି ସାରିଛି।
I am so happy.
ଆଚ୍ଛା, ତମେ ମୋର ଗୋଟେ ଅନୁରୋଧ ରଖିବ?
କ'ଣ?
FM ଯାଇ ତମେ ଏବେ ଯେଉଁ ଗୀତଟା ଗାଇବ ସେ ଗୀତ ଏକଦମ ମୋ ପାଇଁ ହେଇଥିବା ଦରକାର।
ଠିକ୍ ଅଛି, ବହୁତ ଲେଟ୍ ହେଲାଣି, ମୋତେ ଏବେ FM ଯିବାକୁ ପଡ଼ିବ।
ଜଷ୍ଟ ଏ ସେକେଣ୍ଡ ଗୁଞ୍ଜନ, ମୁଁ ତମ ପାଇଁ କିଛି ଆଣିଛି। ଏଇଟା ମୁଁ ତମ ପାଇଁ ଆଣିଛି, ପ୍ଲିଜ୍।
Thanks, ମୁଁ ଆସୁଛି।
ଗୁଞ୍ଜନ, ଏତେ ବ୍ୟସ୍ତ କାହିଁକି ଯେ ମୁଁ ତୁମକୁ ନେଇକି ଡ୍ରପ୍ କରିଦେବି।
ନୋ ନୋ, thanks, ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଗାଡ଼ି ନେଇ ଆସିଛି, ଚାଲିଯିବି, ଅଲରେଡ଼ି ଲେଟ୍ ହେଲାଣି।
ଓହ ସିଟ୍,
ପୁଣି ଆଉ କେବେ ଦେଖା ହବ ସେଇଟା ପଚାରି ପାରିଲିନି।
ଓହ,
ନା, ମୋ ଦ୍ୱାରା କିଛି ହବନି।
ଓଫୋ, ଏତେ ଟାଇମ୍ ହେଇଗଲାଣି କିନ୍ତୁ ଗୁଞ୍ଜନର ଏଯାଏ ଦେଖା ନାହିଁ। ଓନ୍ଲି 10 ମିନିଟ୍ ବାକି ଅଛି ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ। ଆଚ୍ଛା ଅମୃତ, ଶୁଣ, ତମେ ଏଠି ପ୍ରୋଗ୍ରାମ କଣ୍ଡକ୍ଟ କର, ମୁଁ ଯାଇକି ବାହାରୁ ଦେଖିକି ଆସୁଛି ଯେ ଗୁଞ୍ଜନ ଆସିଲାଣି ନା ନାହିଁ। ହାଇ ସିମରନ, ହାଇ ଅମୃତ।
ହାଇ।
ଘଣ୍ଟା ଦେଖ କେତେ ଟାଇମ୍ ହେଲାଣି, ତୁ ଏବେ ଆସୁଛୁ?
ସରି, ଲେଟ୍ ହେଇଗଲା।
ସକାଳୁ ହାତରେ ରେଡ୍ ରୋଜ୍। କ'ଣ କିଛି କହୁନୁ, ଖାଲି ହସୁଛୁ? ସମଥିଙ୍ଗ ହ୍ୟାପେଣ୍ଡ।
ମୁଁ ଏବେ ଉଦ୍ଭବଙ୍କୁ ଭେଟିକି ଆସୁଛି।
ଯା ହଉ, ଦି ଜଣ ଦି ଜଣଙ୍କ ଭେଟ ତ ହେଲା। ମୁଁ ତ ଭାବୁଥିଲି ତମେ ଦି ଜଣ ଜୀବନ ସାରା ଜହ୍ନ ଆଉ ସୂର୍ଯ୍ୟ ହେଇ ରହିବ, ଦି ଜଣ ଦି ଜଣକୁ ଖୋଜିବ କିନ୍ତୁ ମୁଲାକାତ ହିଁ ହବନି।
Hello, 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 what happened? ମତେ ଲାଗୁଛି କିଛି ରେୟାର ଥିଙ୍ଗ ମିଳିଯାଇଛି ବୋଧେ।
ରାଇଟ୍ ମ୍ୟାମ୍, ସେମିତି କିଛି।
What?
ବହୁତ ଦିନ ପରେ ବହୁତ ପରିଶ୍ରମ କରି ଅନେକ ଅପେକ୍ଷା ପରେ ଆଜି ଗୁଞ୍ଜନ ଉଦ୍ଭବକୁ ପ୍ରଥମ ଥର ପାଇଁ ଦେଖା କରିବାରେ ସକ୍ସେସ୍ ହେଇଛି।
Oh, I see. How is he?
Nice.
ଲୋକଙ୍କୁ ଚିହ୍ନିବାକୁ ବର୍ଷେ ବର୍ଷେ ଲାଗିଯାଉଛି, କିନ୍ତୁ ତମେ ଥରଟେ ଦେଖା କରିକି ସେ ଭଲ ବୋଲି ଜାଣିଗଲ।
अमृत, तुम नहीं समझोगे, ये प्यार का नजरिया है, सबकी नजर से एकदम अलग। Okay, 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 now come to the business. Gunjan, I think rehearsal is complete.
Yes ma'am, କିନ୍ତୁ ନୀରଜ, ଅଭିଷେକ ଆଉ କାବ୍ୟାଙ୍କ ପାଇଁ ଟିକେ ଅଧିକ ରିହର୍ସାଲ ଦରକାର।
କିଛି ଦରକାର ନାହିଁ, ଏମିତି ବି ଫର୍ଷ୍ଟ ରାଉଣ୍ଡରେ ଆମକୁ କିଛି ଜଣକୁ ଏଲିମିନେଟ୍ କରିବାକୁ ପଡ଼ିବ ନା।
ବଟ୍ ମ୍ୟାମ୍, ସେମାନେ ବହୁତ ଟ୍ୟାଲେଣ୍ଟେଡ୍, ସେମାନଙ୍କୁ ଖାଲି ଟିକେ ଗାଇଡେନ୍ସ ଦରକାର।
ଓକେ ଗୁଞ୍ଜନ, ଟାଇମ୍ କେତେ ହେଲାଣି? ବୁଥକୁ ଯା।
ଓ ୟେସ୍, ଜଲ୍ଦି ଜଲ୍ଦି। Okay guys, all the best for your show.
Thank you ma'am.
Bye.
92.7 Big FM ରେ
Hello, hi, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କ ଆରଜେ ସିମରନ, ଆଉ ମୋ ସହିତ ଅଛନ୍ତି
RJ Amrit,
ଆମେ ଦୁଇ ଜଣ ଆସିଥାଉ ଆପଣଙ୍କ ପାଖକୁ ଏକ୍ଜାକ୍ଟ ଟାଇମ୍ରେ, ଆଉ ସାଙ୍ଗରେ ନେଇ ଆସୁ ଆପଣଙ୍କ ଫେଭରେଟ୍ ଶୋ।
Geet with Gunjan live.
ତାହେଲେ ଚାଲନ୍ତୁ ଶୁଣିବା।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି କିଛି କିଛି, ସବୁ କିଛି କିଛି କିଛି, ଅଳ୍ପ କିଛି।
ଏଇଟା ମୁଁ ତମ ପାଇଁ ଆଣିଛି। ପ୍ଲିଜ୍।
Thanks.
ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ନା ନା ନା, ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ଏବେ ଜାଣି ମୁଁ ପାରୁଛି ସବୁ କିଛି, କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି।
ହ୍ୟାଲୋ ଗୁଞ୍ଜନ, ୟାକୁ କ'ଣ ପାଗଳାମି କହିବି?
Confirmation.
I love you, I love you, I love you. ଏ ନିଷ୍ପତ୍ତି କେବେ ଏକତରଫା ହେଇନଥାଏ। ତମ ମତାମତ ଜାଣିବା ପାଇଁ ମୁଁ ଦୁବାଇରୁ ଏଠିକି ଦୌଡ଼ି ଆସିଛି। ତମ ମୁହଁରୁ ଥରେ ହଁ ବୋଲି ଶୁଣିଲେ ମୁଁ ମୋ ବାପା ମାଆଙ୍କ ପାଖକୁ ତମକୁ ନେଇଯାଆନ୍ତି।
ଆଖି କୋଣେ ଅଟକିଛି ଲୁହ କିଛି କିଛି, ଛାତି ତଳେ ଗୁମୁରୁଛି କହ କିଛି କିଛି। ଆଖି କୋଣେ ଅଟକିଛି ଲୁହ କିଛି କିଛି, ଛାତି ତଳେ ଗୁମୁରୁଛି କହ କିଛି କିଛି। ଭଲ ପାଏ ବୋଲି ଏବେ ମୁଁ ଜାଣୁଛି, କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି, କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି।
ଆଚ୍ଛା, ଏମିତିଆ ଗୀତ ତ ତୁ ଆଜି ପର୍ଯ୍ୟନ୍ତ କେବେ ବି ଗାଇ ନଥିଲୁ। ଏଇଟା କ'ଣ ସ୍ପେଶାଲ ଉଦ୍ଭବଙ୍କ ପାଇଁ?
ହଁ।
ଏମିତିଆ ଗୀତ ତ ତୁ ଆଜି ପର୍ଯ୍ୟନ୍ତ କେବେ ବି ଗାଇ ନଥିଲୁ। ଏଇଟା କ'ଣ ସ୍ପେଶାଲ ଉଦ୍ଭବଙ୍କ ପାଇଁ?
ହଁ। Excuse me. Hello
ଆଲୋ ମା ଗୁଞ୍ଜନ, ମୁଁ ମାମୁଁ କହୁଛି। ମୁଁ ଆସି ଘରେ ପହଞ୍ଚିଲିଣି, ତୁ କେତେବେଳେ ଆସିବୁ?
ମାମୁଁ, ମୁଁ
ଆଲୋ ମା, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଆଉ ତୁ ଶୀଘ୍ର ନ ପହଞ୍ଚିଲେ ମୋ ମନ ଭାଙ୍ଗିଯିବନି। ଶୀଘ୍ର ଆସିଲୁ, ତୋ ସାଙ୍ଗରେ ସାଙ୍ଗ ହେଇ ଖାଇବି ବୋଲି ମୁଁ ସକାଳୁ ପାଣି ଟୋପେ ବା ଛୁଇଁନି। ଶୀଘ୍ର ଆ।
ହଉ ମାମୁଁ, ମୁଁ ପହଞ୍ଚୁଛି।
ହଁ ହଁ,
ହଉ।
ଏଇନେ ଗୁଞ୍ଜନ ଆସି ପହଞ୍ଚିଯିବ। ମାମୁଁର ଡାକରାଟି କୁତ୍ରାପି କଥା ଭାଙ୍ଗିଛି ନା ଭାଙ୍ଗିବ?
ମତେ ଡର ଲାଗୁଛି ରେ ଜିତୁନା, ତୁ ଯୋଉ ବୁଦ୍ଧି କରିଛୁ ଯଦି ସେଟା ଓଲଟା ହେଲା।
ସିଧାଟାକୁ ପୁରା ମୁଁ ଉଲ୍ଟା କରୁଛି ବୋଉ, ତୁ ପୁଣି କୋଉ ଓଲଟା କଥା ଚିନ୍ତା କରୁଛୁ? ମୁଁ ଯାହା କହୁଛି ସେହି ହିସାବରେ ସବୁ ରେଡି ହେଇକିରି ରୁହ।
ମୁଁ ତ ପୁରା ସେଇଆ ହେଇକିରି ରହିଛି। ନନ୍ଦୁ ଆମର ଏଠିକି କଣ ପାଇଁ ଆସିଛି ତାକୁ ଭଲକିରି ବୁଝେଇ ଦେଲେ ସିଏ ତାର ମନକୁ ମନ କରିବନି। ଆମର କରିବାରେ କଣ ଅଛି?
ମତେ ତ ସେଇ ଚିନ୍ତା ଘାରିଛି। ଏ ଅପାଳ କୁଷ୍ମାଣ୍ଡକୁ କେତେ ବୁଝେଇବୁ ଆଉ ସେ କେତେ ବୁଝିବ। ହଉ, ତମର ଯାହା ଇଚ୍ଛା ତା କର, ମତେ ତ ଖାଲି କିନ୍ତୁ ପରନ୍ତୁଆ ଲାଗୁଛି। ଆ ଯିବା।
କଥାରେ ମନ ଦୁଃଖ କରୁଛୁ କି ଆଲୋ? ସବୁବେଳେ କହିବା ହଉଛି ଶାଶୁମାନଙ୍କର କାମ, ଆଉ ଏକାନରେ ପୁରେଇ ସେକାନରେ ବାହାର କରିଦେବା ହଉଛି ବୋହୂମାନଙ୍କର ଧର୍ମ।
ଥାଉ, ତମର ସେ ସାକୁଲିଆ କଥା ତମ ପାଖରେ ଥାଉ। ମୁଁ ଜାଣିଛି ପରା, ମତେ କେହି ଭଲ ପାଆନ୍ତିନି।
2 ଦିନ ହବ ତୋଠୁ ଦୂରେଇ ରହି ବିରହ ବେଦନାରେ ମୁଁ ଯୋଉ ଛଟପଟ ହଉଛି, ଟିକେ ରାଗ କମା।
କହିଲା ଭଳିଆ ଏତେ ବୟସରେ ତମ ରସ ଦେଖି ଅବାକ ନା ହାଣ୍ଡିରେ ଫୁଟୁଛି ଭାତ ଭକା ଭକା ଭକା।
ଫୁଟୁଛି ଲୋ, ଫୁଟୁଛି ବା, ଦେଖିବୁ।